ହ୍ୟାଲୋ, କାଲି ବର୍ଷା ହେଇଥିଲା।
अरे, कहना क्या चाहते हो?
ଦେଖ, ପଖାଳ ଖାଉଥିବ ମନେକିନି। ଆଁ।
अच्छा।
ପ୍ଲିଜ ଘରୁ ବାହାରିବନି, ଜାଣିପାରୁଛ?
ହଁ, ଘରୁ ବାହାରିବନି ପ୍ଲିଜ, କଳା ପଡ଼ିଯିବ। ତୁମ ଗୋଡ଼ ହାତ ଧରୁଛି, କଳା ପଡ଼ିଯିବ।
ମିଛରେ କ'ଣ ମ?
ହଁ, ପଖାଳ ଖାଉଥିବ, ନହେଲେ ମୋଡ଼ ଖରାପ କେହି ହେବନି।
ଦବୁଲ ଝିଅ ଲକ୍ଷେ ଟଙ୍କା।
ବରଫ ଟିକେ ଆଣି ବୁଡ଼ିଦବା।
Hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲ ଥିବେ। ତ ଗାଇଜ୍, ଆମ ବାଇକ୍ର ଟିକେ ଲୁକ୍ ଚେକ୍ କର। ଆଜି ଆମର ଏଇଭଳିଆ ଲୋକେସନ୍ରୁ କିଛି ମୋଟୋ ବ୍ଲଗ୍ ସୁଟ୍ ହେଉଛି, କାରଣ ନା ଆମର ବହୁତ ଦିନ ହେଲାଣି ଗୋଟେ ବି ମୋଟୋ ବ୍ଲଗ୍ ଆସୁନି। କାରଣ ନା ଆମ ଫ୍ରଣ୍ଟ ହ୍ୱିଲିରେ ଗୋଟେ ପ୍ରୋବ୍ଲେମ୍ ଅଛି, ସେ ପୁଣି ହାଲକା ଫୁଲକା ପ୍ରୋବ୍ଲେମଟା, ବଟ୍ ହାଲକା ଫୁଲକା ପ୍ରୋବ୍ଲେମ୍ ଆମ ପାଇଁ ବହୁତ ବେଶୀ। ଫ୍ରଣ୍ଟ ହ୍ୱିଲିରେ ଗୋଟେ ବେରିଂ ଖତମ ହେଇଯାଇଛି, ସେ ଆମେ ଆଡ଼୍ କରିପାରୁନାହାନ୍ତି, କାରଣ ନା ଆମ ପାଖରେ ବେରିଂ ଆଭେଲେବୁଲ୍ ନାହିଁ। କାରଣ ନା ଆମ ପାଖରେ ତେବେ ଆଭେଲେବୁଲ୍ ହେବ ଯେତେବେଳେ KTM showroom ଆମକୁ ପ୍ରୋଭାଇଡ଼ କରିବ। ଭାଇ, ମାସେ ହେଲାଣି ମୁଁ ତାଙ୍କୁ କଣ୍ଟାକ୍ଟ କରୁଛି, ବଟ୍ ତାଙ୍କର କିଛି ରିପ୍ଲାଏ ନାହିଁ, ରେସ୍ପନ୍ସ ନାହିଁ। ରିପ୍ଲାଏ ଆସୁଛି କି ଆମ ପାଖରେ ନାହିଁ ବୋଲି। ତ ଏତେ ସାରା ପ୍ରୋବ୍ଲେମକୁ ନେଇକରି ଫେସ୍ କରିବାକୁ ପଡ଼ୁଛି। ଆଉ ଯେହେତୁ ଆମର ବେରିଂ ନାହିଁ, ତ ବହୁତ ସାରା ପ୍ରୋବ୍ଲେମରେ ଆମେ ଫସି ଯାଉଛନ୍ତି। ଗାଡ଼ି ପୁରା ଧଡ଼ ଧାଡ଼ କଡ଼ କାଡ଼ ଏଇ ଟାଇପ୍ର ସାଉଣ୍ଡ ହେଉଛି, ସେଥିପାଇଁ ଆମେ ରାଇଡ଼୍ ଗୋଟେ ବି ମାରି ପାରୁନାହାନ୍ତି। ତ ଏବେ ଯିବା, କଷ୍ଟେ ମଷ୍ଟେ ଆମ ବାଇକ୍କୁ ଟିକେ ରାଇଡ଼୍ କରିବା। Let's go ଭାଇ। ବାଇକ୍ ତ ଆମର ଖତରନାକ ଦେଖାଯାଉଛି, ଆପଣମାନେ ଯେମିତିକି ଦେଖିପାରୁଥିବେ। ଚେନ୍ ଦେଖିପାରୁଛନ୍ତି, ବହୁତ ସାରା ଢିଲା ଅଛି ଭାଇ। ଏଇ ଜିନିଷ ପୁରା ଟେନସନ୍ ଦିଏ ମୋତେ, କାରଣ ନା ଆମେ ଯଦି ବେରିଂ ଠିକ୍ କରିଯିବା, ସବୁତକ ଏକାଥରକେ ଠିକ୍ କରିଦେବା। ସେଥିପାଇଁ ଆମର କିଛି ହେଇପାରୁନି, ନା ବେରିଂ ଆସିପାରୁଛି, ନା ଚେନ୍ ଟାଇଟ୍ ହେଇପାରୁଛି, ନା ଆମେ ଗାଡ଼ିକୁ ଟିକେ ଭଲସେ ୱାଶ୍ କରିପାରୁଛନ୍ତି। ଭାଇ, ମାନେ ଟେନସନ୍ ଅଲଗା ରକମର ଲାଗୁଛି। ତ ମୁଁ କ'ଣ କରିବି କ'ଣ ନାହିଁ ଜାଣିପାରୁନି। ମୁଁ ତାଙ୍କୁ ଯେବେ ବି ଫୋନ୍ କଲି ଆମର ଅନୁଗୁଳ KTM service ସେଣ୍ଟରକୁ, ସେ କହୁଛନ୍ତି ବେରିଂ ଆଭେଲେବୁଲ୍ ନାହିଁ। ଭାଇ, କ'ଣ କରିବ? ଏ ଛୋଟ ଜିନିଷଟା ବି କରିପାରୁନାହାନ୍ତି। Let's go, ଏବେ ବଢ଼ିଆ ଗୋଟେ ରାଇଡ଼୍ ମାରିବା, ମଜେଦାର ରାଇଡ଼୍ ଗୋଟେ ମାରିବା। ଓ ଭାଇ, ଫ୍ରଣ୍ଟ ଭ୍ୟୁ ଟିକେ ଚେକ୍ କର ଗାଇଜ୍। କାଲି ଯେହେତୁ ଆମର ବର୍ଷା ହେଇଥିଲା, ବର୍ଷା ପରର ଭ୍ୟୁ କିଛି ଅଲଗା ଟାଇପ୍ର, କାରଣ ନା ବର୍ଷା ପରେ ଆମର ସ୍କାଏ ପୁରା ବହୁତ ସୁନ୍ଦର ଦେଖାଯାଏ। ଦେଖିପାରୁଛନ୍ତି ଭାଇ ଫ୍ରଣ୍ଟର ଭ୍ୟୁ? ଓହୋ ଭାଇ, ଖତରନାକ ଲାଗୁଛି। Look at this view guys. ମୁଁ ଟୋଟାଲ ଏବେ ଆପଣମାନଙ୍କୁ ଟିକେ ଭ୍ୟୁ ଦେଖେଇ ଦେଉଛି, ଦେଖିପାରୁଛନ୍ତି? ମୁଁ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି। ଆମେ ତ ସାମସଙ୍ଗର ଲାଟେଷ୍ଟ ମୋବାଇଲ ଆଣି ପକେଇଛନ୍ତି, ବଟ୍ ଏଥିରେ ଆମର ଗୋଟେ ବି ଫଟୋ ସୁଟ୍ କରିନାହାନ୍ତି। ଫଟୋ ୟାର କେମିତି କ'ଣ ଆସୁଛି ନା ଭିଡ଼ିଓ କେମିତି କ'ଣ ଆସୁଛି, ମୁଁ ଆପଣମାନଙ୍କୁ ଗୋଟେ ବି ଶୋ କରିନି ଏତେ ପର୍ଯ୍ୟନ୍ତ। ତ ଆଜି ଗୋଟେ ଫଟୋ ସୁଟ୍ କରିବା, ଅଦରୱାଇଜ୍ ଭିଡ଼ିଓ ଗୋଟେ ସୁଟ୍ କରିବା। ତ କେମିତି କ'ଣ ଆସୁଛି ଆପଣମାନେ ଚେକ୍ କରିନେବେ। ଫୋନ୍ ତ ଭାଇ ବହୁତ ବଢ଼ିଆଟେ ହେଇଛି, ସୁନ୍ଦରିକିଆଟେ, ଆପଣମାନେ ଚେକ୍ କରିପାରୁଥିବେ, ମଜା ଲାଗୁଛି ଧରିବା ପାଇଁ। ତ let's go guys, ଆଜି ଗୋଟେ ବୋଉର ଫଟୋ ଉଠେଇବା, ଦେନ୍ ପୋଷ୍ଟ କରିବା କି ନାହିଁ ଆପଣମାନେ କମେଣ୍ଟ କରିକି ଜଣାଇଦେବେ। ଗାଇଜ୍, ଏବେ ଆମର ତ ରାଇଡ଼୍ ବଗେରା କିଛି ହେଇପାରୁନି ଖରା ଦିନ ଲାଗି, ବଟ୍ ଖରା ଦିନେ ଯଦି ବରଫ ଅଞ୍ଚଳକୁ ଯାଆନ୍ତେ କେମିତି କ'ଣ ହୁଅନ୍ତା, ଆପଣମାନେ କମେଣ୍ଟ କରିକି ଜଣାଇଦେବେ। ତ ମଜା ନେବା। ଏବେ ତ ଯିବା, ଆମ ବାଇକ୍ରୁ ଟିକେ ପାୱାର ପୁସ୍ କରିବା ଗାଇଜ୍। ଆମ ବାଇକ୍ରେ ବେରିଂ ନାହିଁ, ତଥାପି ବି ଆମେ ଟିକେ ପାୱାର ପୁସ୍ କରିବା ଗାଇଜ୍। ଗାଇଜ୍, 80, 101। ଭାଇ, ଛୁଁ ଛୁଁ 101ରେ ପହଞ୍ଚି ଯାଉଛି ଆମ ଗାଡ଼ି ଗାଇଜ୍। ଆଜି ମୁଁ ବ୍ଲଗ୍ ସୁଟ୍ କରିବା ପାଇଁ ପଳେଇ ଆସିଛି। ବହୁତ ବଡ଼ ଇନସିଡେଣ୍ଟ ହେଇଛି, ଆମ ଗାଁରେ କରେଣ୍ଟ ଏତେ ପର୍ଯ୍ୟନ୍ତ ନାହିଁ। ତ କରେଣ୍ଟ ଯେହେତୁ ନାହିଁ, ଆମେ କେମିତି କ'ଣ ଭିଡ଼ିଓ ଏଡ଼ିଟିଂ କରିବା? Because ଆମ ଫୋନ୍ରେ ଚାର୍ଜ ହିଁ ଏତେ ହିଁ ନାହିଁ କି ଏଡ଼ିଟିଂ ହେଇକିରି ପଳେଇ ଆସିବ ବୋଲି। ମାନେ ଫଟୋ ସୁଟ୍ ପୁଣି ଆମେ ଭାବୁଛନ୍ତି। ଭାଇ, ବହୁତ ସାରା ପ୍ରୋବ୍ଲେମରେ ଆଜି ଆମେ ଫସି ଯାଇଛନ୍ତି।
A few moments later.
Guys, ଏବେ ଆମେ ପହଞ୍ଚିଗଲେ ଘରେ। ବାଇକ୍ରେ ଆମର ଠିକ୍ ଠାକ୍ ଅଛି, ବଟ୍ ଆମେ ବହୁତ ଦିନ ହେଲାଣି ବୋଉ ସହିତ ଗୋଟେ ପ୍ରାଙ୍କ କରିନାହାନ୍ତି। ଏବେ ଯିବା, ବୋଉ ସହିତ ଟିକେ ପ୍ରାଙ୍କ କରିବା। ହ୍ୟାଲୋ, କାଲି ବର୍ଷା ହେଇଥିଲା।
अरे, कहना क्या चाहते हो?
ଦେଖ, ପଖାଳ ଖାଉଥିବ ମନେକିନି। ଆଁ।
अच्छा।
ପ୍ଲିଜ ଘରୁ ବାହାରିବନି, ଜାଣିପାରୁଛ?
ହଁ, ଘରୁ ବାହାରିବନି ପ୍ଲିଜ, କଳା ପଡ଼ିଯିବ।
ତମ ଗୋଡ଼ ହାତ ଧରୁଛି, କଳା ପଡ଼ିଯିବ।
ମିଛରେ କ'ଣ ମ?
ପଖାଳ ଖାଉଥିବ, ନହେଲେ ମୋଡ଼ ଖରାପ କେହି ହେବନି।
କେ ରହ ମ, କ'ଣ ମଇ
1 ତାରିଖକୁ 1 ତାରିଖ ଦରମା ଆଉଥିବ।
ନାଇଁ ତ।
ମଲା, କେତେ ପ୍ରଶାସନ କରୁଛୁ ବଇକିରି କିରା ଆଇବନିକା ଦରମା।
କ'ଣ ପ୍ରସାରଣ କଲି?
ମଲା ହାଲ, ବର୍ଷା ହଉଛି, ଖାଇଲ କି ପଖାଳ, ଖରାରେ କଳା ପଡ଼ିଯିବ।
ଯେ ଗୋଟେ ସାଙ୍ଗଟେ ତାର ଦେହ ଖରାପ ଥିଲା, କହିଲି ନା ଆଉ ପଖାଳ ଖାଇବ ବୋଲି ଆଉ।
ସାଙ୍ଗ?
ଆଉ
ସାଙ୍ଗକୁ ତ କେହି ଏମିତି କହତିନି।
ତା ସାଙ୍ଗଟା ଦେହ ଖରାପ ହବନି କିରେ?
ନା।
ଯୋଉ ଝିଅ ପିଲା ସାଙ୍ଗଟା।
ଧନ ନାହିଁ।
ସେ ତ ଗଲା ଯେ ଗଲା ଗଲା।
ଏଇ ତ ଆଉ।
ଫେରିବାର ନାଁ ନେଲାନି।
ସାଙ୍ଗ ହେମିତି ଗୋଟେ ହେଲା ନା ଆଉ।
ସାଙ୍ଗସାଥି ହେଇନି ଚଳିଯିବ।
ସାଥୀ ଆଉ।
କେ ସାଥୀ କିରା?
ସାଥୀ ହେଲାନି ସାଥୀ।
ସାଥୀ ଫାଥି ନାହିଁ।
ତୁ ଯୋଉ କହୁଛୁ ପୁଅ ସାଙ୍ଗସାଥି, ଏବେକା ଟାଇମରେ ଧନକୁ ସାଙ୍ଗସାଥି।
ହଁ।
ନିଜେ ପଖାଳ ଖାଇବାର ଠିକ ଠିକଣା ନାହିଁ, ପେଟ ଗରମ ହେଇଯାଇଛି, ସାଁ ସାଁ ହଉଛୁ, ହାଡ଼େ ଫୋନ କରୁଛୁ ପଖାଳ ଖାଉଥିବ।
ପୁରା ପଖାଳ ଖାଉଥିବନି ଆଉ। କିରେ, ତୁ ଜ୍ୱର ଆଣୁ ଯେ ମୁଁ କହିଲି ପଖାଳ ଖାଉଥିବ।
ତତେ ଯୋଉ ଜର ହଉଛି ପଖାଳ ଖାଉନି ନା?
ଏଟା ନର୍ମାଲ ଟିକେ।
ଓହୋ।
ସେ ଗୋଟେ ସାଙ୍ଗ।
ସାଥୀ ଆଉ।
ସାଥୀ କଣ ମ, ସାଙ୍ଗ।
ସାଙ୍ଗ ସାଥୀ ଆଉ।
ତ ସେ କଥା ନାହିଁ।
କଣ କଥା ନାହିଁ କିରେ? ଏଇଗୁଡ଼ି କଥା ହଉଥିଲୁ ମୋ ସହିତ ଟିଣା।
ସାଙ୍ଗ ଗୋଟେ।
ଟିଣା ମୋ ସହିତ କରୁଛୁ ଟିଣା।
ସେ ଗୋଟେ ଟିକେ ଛାଡ଼େ।
କିଛି ଛାଡ଼ିବିନି।
କେ ଗୋଟେ ସାଙ୍ଗ ଗୋଟେ, ସାଥୀ ଗୋଟେ, ଧନ ଗୋଟେ। ମୋର ଖାଲି ସାଙ୍ଗ।
ନୂଆ ନୂଆ ସାଙ୍ଗ, ତାପରେ ସାଥୀ, ତାପରେ ଧନ। ଖାଇଲନେ କଳା ପଡ଼ିଯିବ। ତାପରେ ଧନ ଖାଇଲନେ, ଧନ ପିଇଲନେ, ଧନ ଶୋଇଲନେ, ଧନ ଝାଡ଼ା ଯାଇଛ କି ନାହିଁ?
ଖରା ହଉଛି ବୋଲି ତମେ ଏସି କିଣି ଯୋଉ ଯାଇଥିଲ, କ'ଣ ହେଲା ଯେ?
କହନି ରେ ପୁଅ, ଏସି ରେଟ୍ ଶୁଣିକିରି ଏତେ ଯାକେ ଦେହ କୁଲ ହେଇଯାଉଛି। ଦୋକାନରୁ ଆଇଲା ପୁଣି ଦେହ ଜାଡ଼ି ଯାଉଛି।
ମଲା, ଜାଡ଼ି ଯାଉଛନ୍ତି ଆଉ।
ଆଉ ଦେଖୁନୁ, ଚାଲୁନୁ।
ମଲା, ଜାଡ଼ି ଯାଉଛନ୍ତି।
ବରଫ ପୁରା ଏସି ରେଟ୍ ଶୁଣିକିରି।
ରେଟ୍ ଶୁଣିନି।
ହଁ, ଆଣିଲାଠୁ କ'ଣ ହବ କାଇଁ ଆଣି ରେଟ୍ ଶୁଣିକି ବରଫ ହେଇଗଲା।
ମଲା, ବରଫ ହେଇଯାଉଛନ୍ତି ଆଉ।
ଆଉ?
କେତେ ଟଙ୍କା କହିଲା କି?
କହନି କହନି କହନି।
ଏଁ?
80,000।
ମୁଁ ଯୋଉ ଫୋନ୍ ଆଣିଲି, ମୋ ସାଙ୍ଗ ଗୋଟେ ମତେ ଦେଖେଇବ ବୋଲି ଆଇଫୋନ୍ଟା କିଣିକି ଆଣି ପକେଇଲା।
ହଁ।
ଆଉ?
ଲୋନରେ ଆଣିଥିବ।
ହଁ, ଲୋନ୍ ଆଣିଛି ତ ଆଉ।
ଫଟୋ ଫାଟୁ ନଥିବ।
ଆଉ?
ତା ଗାଣ୍ଡି ଫାଟି ଯାଉଥିବ।
କଣ ପାଇଁ?
କଣ ପାଇଁ? କିସ୍ତି ସୁଝିଲା ବେଳକୁ।
ମଲା, କିସ୍ତି ସୁଝିଲା ବେଳକୁ ଆଉ।
ଗାଣ୍ଡି ଫାଟିଯିବ। ଲକ୍ଷେ 2 ଲକ୍ଷ କୋଉଠି ପଡ଼ିଛି?
ପଡା ପଡି ନାହିଁ ମ, ତୁଇ ଯା ଆଡେ।
ତୁଇ କୋଉଠୁ ଆଣୁ ତା କଥା କହୁଛୁ? ତୁଇ ବି ସା ମାୟରେ ଆଣି ପକେଇଛୁ କି ଆଉ?
ମୁଁ EMI ହେଇଥିଲେ ତ ଆଇଫୋନ୍ ଆଣିନାହାନ୍ତି। ତୁ ଗୋଟେ କାମ କର, ଗୋଟେ ପାଣି ଟିକେ ଆଣିବୁ।
ୟା, ଫୋନ ରୋଜା ଦେବା।
ଗାଇଜ୍, ବୋଉ ବର୍ତ୍ତମାନ ଗଲା। ଆମ ଫୋନ୍କୁ ଏବେ ଆମେ ଟିକେ ୱାଟର ଟେଷ୍ଟ କରିବା। Let's go guys, let's go guys. ଆଣିଲ, ଢାଲ ଢାଳ ଉପରେ। ଏଠି ତ ଆଉ କ'ଣ ଯେ ଫୋନ୍ ଖରାପ ହେଇଯିବ ଜାଣିଛୁ ନାଇଁ?
କିନ୍ତୁ କହୁଛୁ ପୁଣି ଡେ ବୋଲି ଢାଳ ବୋଲି।
ମୁଁ କହିଲି ମଳି ଲାଗିଥିବ, ଧୋଇଦେବା ଟିକେ।
ଧୋଇଦେଲେ ତ ଆଡ଼େ ଆଉଥରେ ବୁଡ଼େଇ ଦେବା।
ବୁଡ଼େ। ଦବୁଲ ଝିଅ ଲକ୍ଷେ ଟଙ୍କା।
ବରଫ ଟିକେ ଆଣି ବୁଡ଼ିଦେବା।
ତୁ ଜାଣିଛୁ ଏ ଫୋନ୍ କିଛି ହବନି ପାଣିରେ ପଇଲେ ବୋଲି?
ହଁ।
ତତେ କିଏ କହିଲା ପାଣିରେ ପକେଇଲେ କିଛି ହବନି ବୋଲି?
ଜାଣିଛି।
କେମିତି ଜାଣିଛ?
ଏମିତି।
ତତେ କିଏ କହୁଛି ଏତେ ସବୁ? ଆଁ?
ତ ଧାନା ଏତେ ଟଙ୍କା ଫୋନ ମାନେ ହେମିତି ହେଇଥିବ ଆଉ।
ରେଡି ତାହେଲେ।
ହଁ।
କରନି କରନି ପ୍ରେମ ଜମା କରନି।